ଦାନ୍ତ ଭାଙ୍ଗି ଦେଇଛନ୍ତି ଦେଖୁନାହାନ୍ତି, ଆଉ କ'ଣ ପ୍ରମାଣ? ଦାନ୍ତ ବି ଭାଙ୍ଗି ଦେଇଛନ୍ତି ମାରିକି, ଦେଖନ୍ତୁ ମାରିକି। ଆଉ ଅଣ୍ଟା ମୋର ଗୋଟେ କାମ ଦାମ କରୁଥିଲି, ମୋ ଅଣ୍ଟା ଗୋଟେ ଅଚଳ କରିଦେଲେ। ମୋର 3 ଦିନ ତାଲା ପକେଇ ରଖିଲେ, ଖାଇବାକୁ ଦେଲେନି। ସେ ଦୁଃଖ କହିପାରିବିନି। ମେନ୍ ହେଉଛି ମୋ ବାହା ହେବା ନଣନ୍ଦ, ତା ନାଁ ହେଉଛି ନମିତା ରାଉତ, ଡାକ ନାଁ ମାମା। ସିଏ ହେଉଛି ମେନ୍ ଆର ଖଳନାୟକ। ଭାଇକି କ୍ୟାପଚର୍ କରିକି ମୋତେ ସବୁବେଳେ ମରାଧରା କଲା। କେତେ ମାଡ଼ ଖାଇ ରହିମି, ବାଧ୍ୟ ହେଇକି ବାପା ମା, ଛୋଟା ମା, ବୁଢ଼ା ବାପା ପାଖରେ ପଡ଼ି ରହିଛି। ମୋତେ ମୋ ବାପା ମା, ମୋ ମା ଶଯ୍ୟାଶାୟୀ, ବାପା ବୃଦ୍ଧା ବୋଲିକି ସେଥିନାଗି ସେ ମୋତେ ତ୍ୟାଗ କରିଦେଲା ଝିଅ ହେଲା ବୋଲି।
ସେ ବାହାର କରିଦେଇଛନ୍ତି ଝିଅଟି ହେଲା ବୋଲିକିରି।
ଶାଶୁଘର ଲୋକ ବାହାର କରିଦେଲେ?
ଏଇ ଝିଅଟି ହେଲା ବୋଲି ବାପ।
କହିଲେ ଟିକେ।
ସକାଳ 5ଟାରୁ ଆଇଛୁ, ଏତେବେଳ ହେଲାଣି, ଆମେ କିଛି ଖାଇନୁ। ଏଇ ସକାଳେ ଚା ପାଣି ଟିକେ ଖାଇଛୁ, ଏପର୍ଯ୍ୟନ୍ତ ସୁଦ୍ଧା ମା କିଛି ଖାଇନୁ। ଏଇଗୁଣି ସେ ଦେଲେ ଇଏ ଗିଲାସେ, ସେତିକ ପିଇନୁ। ଆଉ ଏତେ ଦୁଃଖ କାହାଣୀ ଧୈର୍ଯ୍ୟ ଧରିପାରିବ ନାହିଁ।
ମାଉସୀ, କଣ
ଆଜି କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା, ଟିକେ ଦେଖା କରିବା ଭାରି ମନ ନା?
ହଁ, ଆଇଛୁ।
କଣ କହୁନାହାନ୍ତି ଆମ କ୍ୟାମେରା ଆଗରେ ମୁଖ୍ୟମନ୍ତ୍ରୀ ଟିକେ।
କହିବୁ କ'ଣ? ଘର ଛାତ ଘର, 65 ବର୍ଷର, 65 ବର୍ଷର ଛାତ ଘର, ଶ୍ୱଶୁର ଗୋସାଇଁ ଶ୍ୱଶୁର। ତାହେଲେ ଯଦି ଘର ଆଇଲା, ଜାଣିଲ ଜାଣ, ଆମ ଝିଅ ମରିଗଲା 13 ମସିହାରେ, ତା ନାଁରେ ଘର ଆଇଥିଲା। ଇଏ 20,000 ଟଙ୍କା ଘୋଷ ନେଇକରି ଘର ଦେଲେ। ଆଉ ଆମ କତିରେ କେହି ନାହାନ୍ତି, ଏ ବୁଢ଼ା ମଣିଷ ସବୁ ମୂଲିଆ ପାଣିଆ ନେଇଗଲେ।
ଘରେ କିଏ କିଏ ଅଛନ୍ତି?
ଘରେ ପା ଆମ ଝିଅ, ଏଇ ଝିଅ।
ବାହା ହେବା ଝିଅ?
ବାହା ହେଲା ଝିଅ ଏଇ ନା, ଆଉ ଗୋଟେ ବଡ଼ ଝିଅ ଥିଲା, ମରିଗଲା।
ଆଚ୍ଛା।
ମୁଁ ଯଦି
ଇଏ କ'ଣ ଏବେ ଘରେ ବା ଝିଅ ବାହା ହେଇଯାଇଛି, ଘରେ କାହିଁ ରହୁଛି ଆପଣଙ୍କ ଘରେ?
ସେ ବାହାର କରିଦେଇଛନ୍ତି ଝିଅଟି ହେଲା ବୋଲିକିରି।
ଶାଶୁଘର ଲୋକ ବାହାର କରିଦେଲେ?
ଏଇ ଝିଅଟି ହେଲା ବୋଲି ବାପ।
କଣ କହିଲେ ଟିକେ, କଣ ପାଇଁ ବାହାର କରିଦେଲେ ଶାଶୁଘର ଲୋକ?
କହିଲେ ପା ଝିଅଟି ହେଇଛି, ଆମର କ'ଣ ଯା ତ ବାପ ଘରେ ରହିବୁ। ଗଲେ ରହିଲା। ଆଉ ସେ ଝିଅଟି ନା, ଅଛି ଅନଉନାହିଁ ବା।
ତା ବାପା ଆସି ପଚାରୁନି? କାହିଁ ଅନଉନି?
ଆଉ ଅନେଇଥିଲେ ଆମ ଚେହେରା ଏମିତି ଦେଖୁଛ କି ହଁ, ତାଙ୍କ ଚେହେରା ସେ କିଛି କୋଉ ଦାନ ଯୌତୁକ ଦେଇପାରିଲୁ, ଦୁଃଖର ଘର। ଆଚ୍ଛା, ଭର୍ତ୍ତା ଟଙ୍କା, ଭର୍ତ୍ତା।
ନାଇଁ, ଆପଣଙ୍କର କଣ ନାତୁଣୀ ହେଲା ବୋଲି ଜ୍ୱାଇଁ ବାହାର କରିଦେଲା ଝିଅକୁ?
ହଁ ବା, ହଁ। ହଁ।
ଆଁ? ଟିକେ କହିଲେ ଆଜି କଣ ହେଲା ଝିଅ ହେଲା ବୋଲି?
ଆଉ ଗୋଟେ କଥା କହ।
କ'ଣ କହୁନା?
ମେନ୍ କଥା, ତା ବାହା ହେବା ଭଉଣୀ ରହିଛି, ତାର ଛୁଆଟିଏ
ମଉସା, କଣ ହେଇଛି କହିଲେ?
ଆର ଛୁଆ ଆରି ଭଳିଆ ତା ଛୁଆଟି ବାହା ହେବା ଭଉଣୀ, ଆକୁ ରକ୍ଷାବାସ କରିଦେଲେ, ମୋ ଝିଅକୁ ରକ୍ଷାବାସ କରିଦେଲେ ଏବଂ ନ୍ୟାସ ପାଇକିନି ବାପ ଘରକୁ ପଳେଇଲେ।
ହଁ।
ଆପଣଙ୍କର ଝିଅ ହେଲା, ନାତୁଣୀଟେ ହେଲା ବୋଲି, ଘରେ ଝିଅଟେ ହେଲା ବୋଲି ଆପଣ ଝିଅକୁ ବାହାର କରିଦେଲେ?
ବାହାର କରିଦେଲେ, ବାହାର କରିଦେଲେ।
କାହିଁକି ବାହାର କରିଦେଲେ?
ଏ ମେଡ଼ିକାଲରେ ଗଡ଼ିଗଲା, କହିଲା ପୁଅଟିଏ ହେଇଥାନ୍ତା।
କଣ କହିକି ବାହାର କଲେ ଘରୁ?
ଓ, ପୁଅଟିଏ ହେଇଥାନ୍ତା, ଝିଅ କାହିଁକି ହେଲା?
କହିଲେ ଆମେ ଖାଇବା ପିଇବାକୁ ଦେଇପାରିବୁନୁ। ଆଜିକାଲି କୋଉ ଗାଁର? ଓ ବରି ର ପାଟି କରନା, ବରି ବିଞ୍ଝାରୁ, ବରି ସାରଙ୍ଗପୁର, ବରି ସାରଙ୍ଗପୁର। ଏଇ ଝିଅ ବରି ସାରଙ୍ଗପୁର।
ମାଉସୀ, ଏବେ ଅସୁବିଧା କଣ, ଦୁଃଖ କଣ?
ହଁ। ଆଁ?
ଏବେ ଆପଣଙ୍କର କଷ୍ଟ?
ମୋର କଷ୍ଟ ବାପ, ଏଇ ଝିଅ ହେଇ ତା ଝିଅଟି ବଡ଼ ହେଇଗଲାଣି ନା? ଆଁ, ଆଚ୍ଛା, ଆମେ ବୁଢ଼ା ବୁଢ଼ୀ ହେଲୁଣୁ। ହଁ, ଶୁଣ, ସେ ଥାଉ ସେ ମାର୍କେଟରେ। ହଁ, ରୁହ। ଆଚ୍ଛା, ଝିଅ ସେ ଛୁଆଟିର ପେଟ ଭରିଲା ନା? ଆଁ, ଆଚ୍ଛା, 5 କିଲୋ ଚାଉଳ 1000 ଟଙ୍କା, ଆମେ 4 ଜଣ ଚଳିମୁ କି? ଆଁ, ସେଇଥିରୁ ଜାଣୁଥିବ ଆମର ଏଇଭଳି 1200 ଟଙ୍କା ଦେଉଛନ୍ତି। ଆମ ଯାଇ ଆହୁରି ଆସ୍ତେ ଆସ୍ତେ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ?
ମୁଖ୍ୟମନ୍ତ୍ରୀ କହିନି ଆଉ ମୋ ଛୁଆ ଝିଅଟି, ଆମେ 4 ଜଣ ମଣିଷ 5 କିଲୋ ଚାଉଳ ଆଉ 1000 ଟଙ୍କାରେ ଚଳିପାରୁନୁ। କ'ଣ କରିବୁ? ଘର ଆଉଛି, ଆମ ଘରଟା ଦେବନି, ଆମେ କରିବୁ ନା? ସେ ଜାଗା ମାଡ଼ି ବସୁଛି, ସେ ଜାଗା ମାଡ଼ି ବସୁଛି, ସେ ଜାଗା ମାଡ଼ି ବସୁଛି, ତମର ଏଠି ଘର ନାହିଁ।
ଯେ ମାଉସୀ, ବୁଢ଼ୀ ହେଇଗଲ ବୋଲି କେହି ପଚାରୁନାହାନ୍ତି?
ହଁ। ବୁଢ଼ୀ ହେଇଗଲୁ କ'ଣ? ସବୁ ବୁଢ଼ୀ ହେଇଗଲୁ କ'ଣ? ବୁଢ଼ା ମୋ ଝିଅ ଅଛି, ସେ ଝିଅ ଆମକୁ ଚଳଉଛି।
ଆଜି କେହି ପଚାରୁନାହାନ୍ତି?
ଆଉ କ'ଣ କରିବୁ?
କଣ ଖାଇବ?
କ'ଣ ଖାଇବୁ?
ମା ଭଉଣୀ।
ମାନେ ବୈଜୟନ୍ତୀ ରାଉତ। ମୁଁ ବାପ ଘରେ ଯେଉଁଠି ରହିଛି, ସେଥିପାଇଁ ମୁଁ ମହାନ୍ତି କଲି କାମଧନ୍ଦା କରିବା ପାଇଁ। ଆଉ ମୋ ସ୍ୱାମୀଙ୍କ ନାଁ ଯଶବନ୍ତ ରାଉତ। ମୋ ଶାଶୁଘର ସୁଜନପୁର, ବ୍ଲକ ହେଉଛି ତାଙ୍କର ଯାଜପୁର, ମୋ ବ୍ଲକ ହେଉଛି ବରି ବାଇଁଶିରିଆ। ଏଇଟା ମୋ ବାହାଘର ରିସେପସନ୍ ଫଟୋ। ମୋର ଝିଅ ହେଲା। ମୋର ବାହା ହେବା ନଣନ୍ଦ ଗୋଟେ ଥିଲା ଘରେ, ଆମକୁ ଲୁଚେଇ ବାହାଘର କଲେ। ତାର 15 ବର୍ଷର ପୁଅ। ଝିଅ ହେଇସାରିଲା ପରେ ମୁଁ ଜାଣିନି, ଭୁବନେଶ୍ୱର ID market ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଅଛି ID ମାର୍କେଟରେ, ICI bank ସାମ୍ନାରେ, ସେ ଆଉ ଜଣଙ୍କ ସ୍ତ୍ରୀ ଲୋକ ସାଙ୍ଗରେ ଅଛନ୍ତି, ଆଉ ଜଣଙ୍କ ସ୍ତ୍ରୀ ଲୋକ ସାଙ୍ଗରେ ଅଛନ୍ତି।
ତିନି ଚାରି ଜଣ, ତାଙ୍କର ଫୋନ୍ ନମ୍ବର ଅଛି, ଝିଅର ଫୋନ୍ ନମ୍ବର ବି ମୋର ଅଛି। ହଁ, ଦେଖନ୍ତୁ, ଆମ ସ୍ୱାମୀ ସ୍ତ୍ରୀ। ମୋତେ ମୋ ବାପା ମା, ମୋ ମା ଶଯ୍ୟାଶାୟୀ, ବାପା ବୃଦ୍ଧା ବୋଲିକି ସେଥିନାଗି ସେ ମୋତେ ତ୍ୟାଗ କରିଦେଲା ଝିଅ ହେଲା ବୋଲି। ମୋ ଭରଣ ପୋଷଣ ଦେଉନି, ମୁଁ କେମିତି ଚଳିବି ବଞ୍ଚୁନି, କିଛି ବି ମୋତେ ସାହାଯ୍ୟ କରୁନି। ବିନ୍ଦାସରେ ସେ ଝିଅଙ୍କ ସାଙ୍ଗେ ଧରିକି ବୁଲୁଛି। IT market ମୁଁ କହୁଛି। ଯଶବନ୍ତ ରାଉତ, ଡାକନା ବାବୁନି। ହଁ ଆଜ୍ଞା, ହଁ, ଝିଅ ହେଲା ବୋଲି ବା ଖାଇବାକୁ ଦେଲେନି କି ମେଡ଼ିକାଲରେ ମୋ ଟ୍ରିଟମେଣ୍ଟ କଲେନି। ମୁଁ ଫେର ନର୍ମାଲ ଡେଲିଭରି ଯାଜପୁରରେ କରିଛି। ଖାଇବାକୁ ଦେଲେନି, ମୋ ଟ୍ରିଟମେଣ୍ଟ କଲେ କି ଏମିତି ବି କ୍ଷୀର ଗ୍ଲାସ୍ ବି ଦେଲେନି ପିଇବା ପାଇଁ, କ୍ଷୀର ଗ୍ଲାସ୍ ବି ପିଇବାକୁ ଦେଲେନି ଆଜ୍ଞା। ମେନ୍ ହେଉଛି ମୋ ବାହା ହେବା ନଣନ୍ଦ, ତା ନାଁ ହେଉଛି ନମିତା ରାଉତ, ଡାକ ନାଁ ମାମା। ସିଏ ହେଉଛି ମେନ୍ ଆର ଖଳନାୟକ। ଭାଇକି କ୍ୟାପଚର୍ କରିକି ମୋତେ ସବୁବେଳେ ମରାଧରା କଲା। କେତେ ମାଡ଼ ଖାଇ ରହିମି? ବାଧ୍ୟ ହେଇକି ବାପା ମା, ଛୋଟା ମା, ବୁଢ଼ା ବାପା ପାଖରେ ପଡ଼ି ରହିଛି। ତାଙ୍କର ଉଦ୍ଦେଶ୍ୟ ଥିଲା ପଇସା ଆଉ ଧନ ସମ୍ପତ୍ତି ଦେଇପାରିବେନି, ମୋର ଭାଇ ନାହିଁ, ଦେଇପାରିଲେନି। ତାପରେ ମୋର ସହଜେ ଝିଅ ହେଲା, ସେ ସେଇଥିପାଇଁ ବହୁତ ଟର୍ଚର୍ କଲା, ମେଣ୍ଟାଲି ହାରାସମେଣ୍ଟ। ହଁ, ସବୁବେଳେ ରାତିରେ ମାଇଲା। ମା ଭଉଣୀଙ୍କ ପାଖରେ ଶୋଇବ ଆଉ ମୋ ଝିଅକୁ ନେଇକି ମୁଁ ଗୁହାଳ ଘରେ ଶୋଇମି।
ଗୋରୁ ଗୁହାଳେ ଶୋଇବ।
ଗୋରୁ ଗୁହାଳେ ଶୋଇମି, ଜାଣିଛନ୍ତି? ବାହାଘର 2020 ଡିସେମ୍ବର 15।
କେବେଠୁ ଆରମ୍ଭ ହେଲା ଏସବୁ?
ଏସବୁ ଝିଅ ହେଲା ଆଗରୁ ହେଇଥିଲା କେସ୍। ଝିଅ ହେଇଥିବା ଆଗରୁ ହେଇଥିଲା କେସ୍। ତାକୁ ମହିଳା କମିଶନ ଫାଇନାଲ୍ କରିଥିଲା। ଯଦି ଫାଇନାଲ୍ କରିଥିଲା, ମହିଳା କମିଶନ ପାଖରେ ସେ ସ୍ୱୀକୃତି କରିଥିଲେ, ମୁଁ 6 ମାସ ଟାଇମ୍ ନେଉଛି, ଭଉଣୀକି ଅଲଗା କରିଦେମି, ତାକୁ ନେଇକି ରଖିମି ଭୁବନେଶ୍ୱରରେ। ଭୁବନେଶ୍ୱରରେ ରଖିଲେ। ଯେମିତି ମୁଁ ପ୍ରେଗନେଣ୍ଟ ହେଲି, ମୋତେ 7 ମାସ ହେଇଛି, ଆମ ଘରେ ଛାଡ଼ିଦେଲା। ଯେମିତି ମେଡ଼ିକାଲ ହେଲି, ମେଡ଼ିକାଲରେ ଜନ୍ମ ହେଲି, ମୋତେ ଘରକୁ ନେଲେ, 21 ବି କଲେନି, କିଛି ବି କଲେନି, ମୋତେ ଟର୍ଚର୍ ଆରମ୍ଭ କରିଦେଲେ। ହଁ, କଥା କଥାକେ ଭଉଣୀ କଥାରେ ପଡ଼ିକି ଦୌଡ଼ି ଆସିକି ମାରିବେ। ହଁ, ମୁଁ ଥାନାରେ ଅଭିଯୋଗ କରିନି। ମୋ ମୋବାଇଲରେ ସବୁ ତାର ତାଙ୍କ ଯେଉଁ ଅଲଗା ଝିଅଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି ରେକର୍ଡ଼ କରିଥିଲି, ଭାଙ୍ଗିଦେଲେ। କାଳେ ପ୍ରମାଣ ନଷ୍ଟ କରିବେ, ଭାଙ୍ଗିଦେଲେ। ମୁଁ ସେ ରେକର୍ଡ଼ ଘରକୁ ପଠାଇ ଦେଇଥିଲି ଆଗରୁ। ଝିଅମାନଙ୍କ ସାଙ୍ଗେ ଯେଉଁ ଗପିବାଟା, ମୁଁ ସେ ରେକର୍ଡ଼ଟା ଘରକୁ ପଠାଇ ଦେଇଥିଲି।
ବର୍ତ୍ତମାନ ସେ କାହା ସହିତ ଅଛନ୍ତି?
ସେ ଅଛନ୍ତି ଗୋଟେ କେନ୍ଦ୍ରାପଡ଼ା ଝିଅ, ତା ନାଁ ସୋନା, ଭଲ ନାଁ ହେଉଛି ରଶ୍ମିତା।
ସେମିତି ରହିଛନ୍ତି?
ସେ ବାହା ହେଇଛନ୍ତି, ତାଙ୍କର ବି ଗୋଟେ ଝିଅ ଅଛି, ସେ ତାଙ୍କ ସାଙ୍ଗରେ ଅଛନ୍ତି। IT ମାର୍କେଟରେ ରହୁଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ICI bank ତା ସାମ୍ନାରେ ସେ ରୁହନ୍ତି। ଏବେ କେଉଁଠି ଅଛନ୍ତି ମୁଁ ଜାଣିନି। ମୁଁ ଦାବି କରିବି କ'ଣ? ସେ ଯେଉଁ ଗୋଟେ କେସ୍, ମୁଁ ଚାହୁଁଛି ମୋତେ ସ୍ୱାବଲମ୍ବୀ ହେବା ପାଇଁ, ମାନେ ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ବାପା ମାଆକୁ ଦେଖିପାରୁଥିମି, ଝିଅକୁ ଦେଖିପାରୁଥିମି। ମୋ ଏରିଆରେ ମୋତେ ଗୋଟେ କେଉଁଠି ଅଙ୍ଗନବାଡ଼ି ହେଉ କିମ୍ବା କଳିକା କ୍ରେଚ୍ ସେଣ୍ଟର ହେଉ କି 5T ସ୍କୁଲରେ ପିଅନ ପୋଷ୍ଟ ହେଉ, କାହିଁକିନା ମୁଁ ପାଠ କମ୍ ପଢ଼ି 10th pass କରିଛି। ହଁ, ମୁଁ ମୋ ଭରଣ ପୋଷଣ ଦେଉ, ସିଏ ମୋତେ ଭରଣ ପୋଷଣ ଦେଉ କିମ୍ବା ଡିଭୋର୍ସ ଦେଉ, ମୋ ମେଣ୍ଟେନାନ୍ସ ଯାହା, ମୋ ଛୁଆଟେ ଅଛି, ମୋ ଭବିଷ୍ୟତ ଅଛି, ମେଡ଼ିକାଲ କେସ୍, ଛୁଆର ପାଠ ପଢ଼ା, ଯାହା ବଡ଼ ହେଉଛି ତାଙ୍କୁ ଖର୍ଚ୍ଚ ହେଉଛି। ମୁଁ ବୁଢ଼ା ବାପା ମା ପାଖରେ ବେକରେ ପଡ଼ିଛି। ସେ ଟଙ୍କା 1200 ଦରମା ମାନେ ଭତ୍ତା ପାଉଛନ୍ତି, ମୁଁ ସେଇଥିରେ କେମିତି ଚଳିମି? ଭିକ୍ଷାବୃତ୍ତି କରି ଚଳୁଛି। ମୋ ସ୍ୱାମୀ ସବୁ ଦେଖୁଛି, କିଛି କହୁନି କି ମୋ ଛୁଆକୁ ଅନଉନି। ମୋ ଛୁଆକୁ ନିମୋନିଆ ହେଲା, 8 ଦିନ ମେଡ଼ିକାଲ ଆଡ଼ମିସନ୍ ହେଲା, ପଚାରିଲାନି। ମୁଁ ଗୁହାଳ ଘରେ ଶୁଏ।
ରୁହ, ରହ।
କହିବେ ଯଦି ମୁଁ ଦେଖେଇଦେମି କେଉଁ ଗୁହାଳ ଘରେ ମୋତେ ଶୋଇବାକୁ ଦିଅନ୍ତି। ମୁଁ ଝିଅ ଜନ୍ମ କରିଛି, ସେଥିପାଇଁ ମୋତେ ଗୁହାଳ ଘରେ ଶୋଇବାକୁ ଦିଅନ୍ତି। କଥା କଥାକେ ଦାନ୍ତ ଭାଙ୍ଗି ଦେଇଛନ୍ତି, ଦେଖୁନାହାନ୍ତି? ଆଉ କ'ଣ ପ୍ରମାଣ? ଦାନ୍ତ ବି ଭାଙ୍ଗି ଦେଇଛନ୍ତି ମାରିକି, ଦେଖନ୍ତୁ ମାରିକି। ଆଉ ଅଣ୍ଟା, ମୋର ଗୋଟେ କାମ ଦାମ କରୁଥିଲି, ମୋ ଅଣ୍ଟା ଗୋଟେ ଅଚଳ କରିଦେଲେ। ମୋର 3 ଦିନ ତାଲା ପକେଇ ରଖିଲେ, ଖାଇବାକୁ ଦେଲେନି। ସେ ଦୁଃଖ କହିପାରିବିନି। ମୋତେ ଶାଶୁ ସେଥିରେ ଶାଶୁ ନଣନ୍ଦ ଶ୍ୱଶୁର କରନ୍ତିନି, ଶାଶୁ ନଣନ୍ଦ ସ୍ୱାମୀ ଶ୍ୱଶୁର ମାନେ ନଥିଲା ଟାଇମ୍ରେ ଏମିତି କରନ୍ତି। ଶ୍ୱଶୁର ଜଣେଇଲେ ଶ୍ୱଶୁରକୁ ସେ ମୁଖ ବନ୍ଧନୀ କରି ରଖିଛନ୍ତି, ଡରେଇକି ରଖିଛନ୍ତି। ଶ୍ୱଶୁରକୁ ଜାଣିଲେ ମୋ ଶାଶୁ, ମୋ ବାହା ହେବା ନଣନ୍ଦ ନମିତା ରାଉତ, ଆମ ସ୍ୱାମୀ ଯଶବନ୍ତ ରାଉତ, ଏ ତିନି ଜଣ ବହୁତ ଟର୍ଚର କରନ୍ତି। ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ସୁଜନପୁର ଗ୍ରାମର ଆଜ୍ଞା। ସେଥିଲାଗି ବାଧ୍ୟ ହେଇକି ମୁଁ ସବୁଆଡ଼େ କଲେକ୍ଟରଙ୍କୁ ଦେଖା କରିଛି, ମହିଳା କମିଶନରେ ମୁଁ ଦାଖଲ କରିଛି, ଆଉ ଏଠି ସଖୀ ସେଣ୍ଟରରେ ଦେଖା କରିଛି, DSWଙ୍କୁ ଦେଖା କରିଛି, ତାପରେ ପ୍ରୋଟେକ୍ସନ୍ ଅଫିସରଙ୍କୁ ଦେଖା କରିଛି। ନ୍ୟାୟ ପାଇଁ ମୋତେ ଭରଣ ପୋଷଣ ଦିଆଯାଉ, ମୋତେ କେଉଁଠି ସ୍ୱାବଲମ୍ବୀ ହେବା ପାଇଁ, ମୋତେ ମୋ ବାପା ମା ବେକରେ ବନ୍ଧା ହେବି, ମୋତେ କେଉଁଠି କାମ ଧନ୍ଦାରେ ରଖିଦିଅନ୍ତୁ, ମୋତେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମିନିଷ୍ଟର ସାର୍ ମୋତେ କହିଛନ୍ତି, କିଛି ଭାବନା ମା, ମୁଁ କଲେକ୍ଟରଙ୍କ ଦ୍ୱାରା କିଛି ଯେଉଁଟା ସମାଧାନ ହେବା କଥା, ତୋ ପାଇଁ ସମ୍ଭାବନା ହେବା କଥା, ମୁଁ କରିଦେବି ଖୁବ୍ ଶୀଘ୍ର।
ଅଙ୍ଗନବାଡ଼ି ଛତୁଆ, ଅଣ୍ଡା ଆଉ ସୁଜି ତାକୁ କରିଦେଲାନି ସେ ତା ଭଉଣୀ। ହଁ, ଆ ବୁଦ୍ଧିକ ବଳରେ ଯାଜପୁର କ'ଣ ସେଟା ଅଫିସ, କଲେକ୍ଟର ଅଫିସରେ ସେ କରିଦେଲେ ଆମ ଘରୁ। ହଁ।
ଆଜ୍ଞା, ଆପଣଙ୍କ ଝିଅ ଝିଅଟିଏ ଜନ୍ମ କଲା।
ହଁ।
ତା ପାଇଁ ଗୋଟେ ଏତେ ବାହାର କରିଦେଲା, ଆଜି ବାପା ହିସାବରେ ଆପଣ କଷ୍ଟ ପାଉଛନ୍ତି?
ହଁ, ହଉ। ଛୁଆ ମା ଛୁଆ ରହିବେ ଗୋରୁ ଗୁହାଳେ।
ଏ ଦେଖିକି ଆପଣ ବାହା କରେଇଥିଲେ?
ନା, ଇଏ ରାଜି ରୁଜା ଭଳିଆ ବାହାଘର, ମିଛ କାହିଁ କହିବି? ସେ ଚାକିରି କରିଥିଲା ଭୁବନେଶ୍ୱର, ଇଏ ଚାକିରି କରିଥିଲା।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.